ଶୃଙ୍ଖଳିତ ଭାବରେ ନୂଆବର୍ଷ ପାଳନ କରାଯାଉ, ସେଲିବ୍ରେସନ୍ ହେଉ, ସବୁ କଥା ହେଉ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସୁଛି, ପୋଲିସର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ସମସ୍ତେ ମାନନ୍ତୁ। ଓଡ଼ିଆ ଅସ୍ମିତାର ବିରୋଧୀ ଯେଉଁମାନେ, ସେମାନେ ତାକୁ ପଣା ସଂକ୍ରାନ୍ତିକୁ ପାଳନ କରୁନାହାନ୍ତି। ଦେଖନ୍ତୁ, ନୂଆବର୍ଷ ସେଲିବ୍ରେସନ୍ କରିବାର ତରିକା ଧୀରେ ଧୀରେ ବଦଳି ଯାଉଛି ଏବଂ ଅତ୍ୟାଧୁନିକତା। ବର୍ତ୍ତମାନ ଆମେ ଯଦି ଦେଖିବା, ପୁରା ନୂଆ ସେଲିବ୍ରେସନ୍ ଗୋଟେ ଆଧୁନିକତା ପଶିଯାଇଛି। ତେଣୁ ନୂଆବର୍ଷ ହେଉ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଉପଭୋଗ କରିବାର ଗୋଟେ ଅବକାଶ ସୃଷ୍ଟି କରେ ସବୁବେଳେ। କିନ୍ତୁ ନୂଆବର୍ଷକୁ ଏମିତି ଗୋଟେ ଏତେ ଯେଭଳି ଭାବରେ ବର୍ତ୍ତମାନ ଯୁବପିଢ଼ି ଗୋଟେ ମସ୍ତି ଭାବରେ ତାକୁ ଉପଭୋଗ କରୁଛନ୍ତି, ସେଇଟା ଗୋଟେ ଅନେକ ସମୟରେ ଅନେକ ଦୁର୍ଘଟଣାକୁ ମଧ୍ୟ ଡାକି ଆଣୁଛି। ତେଣୁ ଆମର କହିବା କଥା, ଶୃଙ୍ଖଳିତ ଭାବରେ ନୂଆବର୍ଷ ପାଳନ କରାଯାଉ, ସେଲିବ୍ରେସନ୍ ହେଉ, ସବୁ କଥା ହେଉ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସୁଛି, ପୋଲିସର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ସମସ୍ତେ ମାନନ୍ତୁ। ସେଇଟା ଗୋଟେ ମଧ୍ୟରାତିର ମସ୍ତି ନ ହେଉ, ସେଲିବ୍ରେସନ୍ ହେଉ ଏବଂ ନୂଆବର୍ଷ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନାର ଅବକାଶ ସୃଷ୍ଟି କରୁଛି ନିଶ୍ଚିତ ଭାବରେ। କିନ୍ତୁ ଆନନ୍ଦ ଉଲ୍ଲାସକୁ ଆମେ ବିଷାଦରେ କେହି ପରିଣତ କରିବା ଉଚିତ ନୁହେଁ। ତାକୁ ଗୋଟେ ଡିସିପ୍ଲିନ୍, ତା ଭିତରେ ଗୋଟେ ଶୃଙ୍ଖଳା ରହୁ। ଆଉ ଏଇ ଯେଉଁ ମଦ, ମାଂସ, ମସ୍ତି ଏସବୁ ଭିତରେ ସୀମିତ ନ ରଖି ଗୋଟେ ନୂଆ ବର୍ଷରୁ ନୂଆ କିଛି କରିବାର ସଂକଳ୍ପ ନେଇକି ସମସ୍ତେ ଆଗକୁ ଯାଆନ୍ତୁ।
ଆମ ଯେଉଁ ନୂଆ ବର୍ଷ, ଆମେ ଜାଣିଛୁ ପଣା ସଂକ୍ରାନ୍ତି ଅପ୍ରେଲ 14 ତାରିଖ ଓଡ଼ିଆ ନବବର୍ଷ, କିନ୍ତୁ ଆମେ ଯେଉଁ ଏ ପରମ୍ପରାକୁ ମାନୁଛୁ ଯେ କି ଜାନୁଆରୀ 1କୁ ପାଳନ କରୁଛୁ, ସାର୍, ତାକୁ ନେଇ କ'ଣ?
ନାଇଁ, ମୁଁ କହିବି ଦୁଇଟା ଯାକ ପାଳନ ହେଉ, କାରଣ ଆମର ଅଧିକାଂଶ କାର୍ଯ୍ୟ ଇଂରାଜୀ ନୂଆବର୍ଷ ସହିତ ଜଡ଼ିତ। ଗୋଟେ ନୂଆ ପର୍ଯ୍ୟାୟର ଆରମ୍ଭ ହେଉଛି ନୂଆ ଜାନୁଆରୀ 1ରୁ, ତେଣୁ ତାକୁ ମଧ୍ୟ ସେଲିବ୍ରେସନ୍ କରାଯାଉ। ତା ସାଙ୍ଗରେ ଆମର ଯେଉଁ ପାରମ୍ପରିକ ନୂଆବର୍ଷ, ତାକୁ କୌଣସି ପ୍ରକାର ଅଣଦେଖା କରାନଯାଉ, ତାକୁ ଆହୁରି ଡବଲ ଉତ୍ସାହର ସହ ପାଳନ କରାଯାଉ। ତାକୁ ପ୍ରଥମ ନୂଆବର୍ଷ ହେଲା ଆମ ନୂଆବର୍ଷ, ଓଡ଼ିଆ ନୂଆବର୍ଷ, ଏବଂ ସେକେଣ୍ଡ ନୂଆବର୍ଷ ହେଲା କ୍ୟାଲେଣ୍ଡର ଇୟର ନୂଆବର୍ଷ। ସେ ଇଂରାଜୀ ହେଉ ବା ଅନ୍ୟ କ'ଣ ହେଉ, ସେଥିରେ କିଛି ଫରକ ପଡ଼େନି। ସେଇଟା ହେଉଛି ଗୋଟେ କ୍ୟାଲେଣ୍ଡର ଇୟର ଆରମ୍ଭ ହେଉଛି, ସେ ବାବଦରେ ତାକୁ ସେଇ ହିସାବରେ ପାଳନ କରାଯାଉ। ନୂଆବର୍ଷ ହେଉଛି ଆମର, ତାକୁ ଆମେ କ୍ୟାଲେଣ୍ଡର ଇୟର ଆରମ୍ଭ, ଜାନୁଆରୀ 1କୁ ଗୋଟେ କ୍ୟାଲେଣ୍ଡର ଇୟର ଆରମ୍ଭ ଭାବରେ ଆମେ ସେଲିବ୍ରେସନ୍ କରିବା ଦରକାର। କିନ୍ତୁ ନୂଆବର୍ଷ ହେଉଛି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ସାର୍ ମାନୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ସେମାନେ କେହି ମାନେ ଆମ ଅସ୍ମିତାର ବିରୋଧୀ ସେମାନେ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ବିରୋଧୀ ଯେଉଁମାନେ, ସେମାନେ ତାକୁ ପଣା ସଂକ୍ରାନ୍ତିକୁ ପାଳନ କରୁନାହାନ୍ତି। ଏଇଟା ଆମେ ପାଞ୍ଜି ସମସ୍ତେ ମାନୁଛେ, ଆମର ପୁରାଣ ଶାସ୍ତ୍ରକୁ ମାନୁଛେ ଏବଂ ଯେତେବେଳେ ପାଞ୍ଜିକୁ ମାନୁଛେ, ଆମର ଗଣକଙ୍କର ଗଣନାକୁ ଆମେ ମାନୁଛେ, ପଠାଣି ସାମନ୍ତଙ୍କ କଥାକୁ ସ୍ୱୀକାର, ପଠାଣି ସାମନ୍ତଙ୍କ କଥାକୁ ସାରା ବିଶ୍ୱ ଗ୍ରହଣ କରୁଛି, ଆମେ କେମିତି ଗ୍ରହଣ କରିବାନି? ତେଣୁ ଆମର ଗଣକ, ଆମର ଜ୍ୟୋତିଷ, ଏମାନଙ୍କର କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା ଆମ ପ୍ରାଚୀନତା। ଆମ କଥାକୁ ସାରା ବିଶ୍ୱ ଗ୍ରହଣ କରୁଛି, କିନ୍ତୁ ଆମେ ଆମ ନିଜ କଥାକୁ ରିଜେକ୍ଟ କରୁଛେ। ଏଇଟା ହେଉଛି ସବୁ ନୂଆବର୍ଷର ସବୁଠୁ ବଡ଼ ବିଡ଼ମ୍ବନା।
ଆପଣ କେମିତି ସେଲିବ୍ରେସନ୍ କରିବେ ଏଥର?
ହଁ, ନାଇଁ, ଗତାନୁଗତିକ ମୋର ସେମିତି କିଛି ଖାସ୍ କଥା ନାହିଁ। କିଛି ନୂଆ ଜିନିଷ କରିବାର ପ୍ରତିଶ୍ରୁତି ଦେଇକି ଏବଂ ସଂକଳ୍ପ ନେଇକି ନୂଆବର୍ଷ ପାଳନ କରାଯିବ। ଏମିତି ଗୋଟେ ମୌଜ ମସ୍ତି ତ ନର୍ମାଲ ଯାହା ହେବା କଥା ହୁଏ, କିନ୍ତୁ ଏମିତି ଗୋଟେ ଜବରଦସ୍ତ ଯେଉଁ ସେଲିବ୍ରେସନ୍ କରାହେଉଛି, ସେମିତି ହେବା ଉଚିତ ନୁହେଁ।